ଭଉଣୀମାନଙ୍କୁ ଚିହ୍ନି ପାରୁନାହାନ୍ତି, ଆମେ ପାଣ୍ଡିଆ ଭାଇମାନେ ଚିହ୍ନି ପାରୁନୁ। ଆମେ ଭୋଟ ଦବୁନି।
ଆପଣ ଗାଁକୁ ପାଣ୍ଡିଆନ ଯାଇଥିଲେ?
ନାଇଁ, ଆମ ଯାଇନାହାନ୍ତି।
ଯାଇନାହାନ୍ତି?
ନାଇଁ।
ଆପଣ ଭୋଟ ଦେବେନି?
ନାଇଁ, ଆମେ ଦବୁନି।
ପାଣ୍ଡିଆନ ଆସିଲେ ମୁଖ୍ୟମନ୍ତ୍ରୀ ଆପଣ ଖୁସି ହେବେ?
ନାଇଁ, ଆମେ ଖୁସି ହବୁନି।
ମୁଷ୍ଟିମେୟ କିଛି ସ୍ୱାଧୀନତା ସଂଗ୍ରାମ
ଆମ ପାଇଁ କିଛି କରୁନାହାନ୍ତି। ଆମକୁ ଦୌଡ଼ ମିଛରେ ବାହାନା ବତଉଛନ୍ତି।
କିନ୍ତୁ ଆଜି ବିଧିବଦ୍ଧ ଭାବରେ ସେ ବିଜେଡିରେ ମିଶିଛନ୍ତି।
ଭାରତର କୋଣ ଅନୁକୋଣରେ ସେମାନେ ତାଙ୍କର ବାର୍ତ୍ତାକୁ ନେଇକି
ନା।
ଦେବେନି?
ପହଞ୍ଚେଇଥିଲେ ବିଭିନ୍ନ।
ଆମର ତ କେଉଁ ସିଏ ବିଜେଡ଼ିକି ଗଲେ କେତେ, ବିଜେପିକି ଗଲେ କେତେ, ଯୁଆଡ଼େ ଗଲେ କେତେ, ଆମର ସେଥିରେ କିଛି ଲାଭ ଅଛି କି? ନା ସାଧାରଣ ଲୋକଙ୍କର କିଛି ଲାଭ ଅଛି? ଯଦି ଲୋକଙ୍କର ଲାଭ ଥାନ୍ତା, ସିଏ ଆଜି ଏଠି ଆସିକି ବସିଥାନ୍ତେ? ସିଏ ଯାହା କରୁଛି କରୁ। ଆମର ତ ଗୋଟେ ଅଲଗା ରାଜନୈତିକ ଦଳ ନା, ଆମର ହେଉଛି CPM communist party ଦଳ। ଆମର ସେଥିରେ ସିଏ ଯୁଆଡ଼େ ଯାଉଛି ଯାଉ, ଆମର କ'ଣ ଅଛି? ତ ଯେଉଁ ସରକାର ସବୁ କ୍ଷମତାରେ ଅଛନ୍ତି, ସେ ସରକାର ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ବୁଝିବା ଦରକାର, ତାଙ୍କ ଅଧିକାର ଦେବା ଦରକାର। ଏମାନେ ଆଶା ହୁଅନ୍ତୁ, ଆଶା ଦିଦି ମାନେ ଦୀର୍ଘ
କିଛି ଦିନ ତଳେ ପାଣ୍ଡିଆନ ବୁଲି ବୁଲି ଖବର ସଂଗ୍ରହ
ସବୁ ରାଜନୀତିର ଖେଳ, ସବୁ ରାଜନୀତିର ଖେଳ। ବୁଲି ବୁଲି ସବୁ ଜିଲ୍ଲାରେ ବୁଲିଲା, ବୁଲିକି ଲୋକଙ୍କୁ ସବୁ ଏକାଠି କଲା, ତା ଅଫିସର ପଦବୀରୁ ରାଜନୀତିକି ଖସିଲା। ତା ଭୋଟ ପାଇଁ ସବୁ ପ୍ରହସନ, କିନ୍ତୁ ଲୋକଙ୍କ ପାଇଁ କିଛି ନୁହଁ।
ଚାହୁଁନାହାନ୍ତି ସେ ମୁଖ୍ୟମନ୍ତ୍ରୀ ହଉ?
କିଛି ଆମେ ଚାହୁଁନୁ, ଆମର କିଛି ଦରକାର ନାହିଁ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଲୋକଙ୍କ କାମ କରିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଲୋକ ଭୋଟ ଦେଉଛନ୍ତି, ଲୋକଙ୍କ କଥା ଶୁଣନ୍ତୁ। ସାଧାରଣ ଲୋକ ଭୋଟ ଦେଉଛନ୍ତି, ଗରିବମାନେ ଭୋଟ ଦେଉଛନ୍ତି, ଚାଷୀ ଭୋଟ ଦେଉଛନ୍ତି, ଏ ଯେଉଁ ଆଶା ଭୋଟ ଦେଇଛନ୍ତି, ପାଚିକା ଭୋଟ ଦେଇଛନ୍ତି, ସେମାନଙ୍କ ମଜୁରୀ କେତେ? ମାନେ ପ୍ରୋତ୍ସାହନ ପାଉଛନ୍ତି 4750 ଟଙ୍କା ଖାଲି ଆନ୍ଦୋଳନ କରିକି। ଗୋଟେ ସ୍କୁଲରେ ପାଚିକା 300 ପିଲାଙ୍କୁ ରୋଷେଇ କରିକି ଦେବ ସେ, କିନ୍ତୁ ତାର ଦିନକୁ 46 ଟଙ୍କା। ତା 46 ଟଙ୍କାରେ ତା ପେଟ ପୋଷି ହେବ? ପାଣ୍ଡିଆନର ଦିନକୁ 46 ଟଙ୍କା ଚଳିପାରିବ? ସିଏ ଗୋଟେ ମିନିଟ୍ରେ ପାଣ୍ଡିଆନ ଯେଉଁ ଚଳିପାରିବ? ଏଇଟା ସବୁ ପ୍ରହସନ। ସେମାନେ ରାଜନୀତିକରେ ପ୍ରହସନ କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ କିଛି ନୁହଁ, ଲୋକଙ୍କ ପେଟ ପାଟଣା ପାଇଁ ନୁହଁ। ଲୋକଙ୍କର ମରିଗଲେ କ'ଣ ହେଲା, ତାଙ୍କର ଭୋଟ ଦରକାର। ସେ ରାଜନୀତିକ ଯାଇ ଯେଉଁ ବିଜେଡ଼ିକି ଯାଇପାରିବେ, ବିଜେଡ଼ିରୁ ବିଜେପି ହେଇପାରିବେ, ସେ ଯେତେ ଯୁଆଡ଼େ ଯାଇପାରିବେ, କିଛି ଆମର କିଛି ଫାଇଦା ନାହିଁ। ଲୋକଙ୍କର କାମ କଲେ ତୁମେ ଯେଉଁ ଦଳର ସରକାରକୁ ଆସ, ଲୋକଙ୍କ କାମ କର। ଗୋଟେ ପାଚିକା ଭଉଣୀ କାମ କଲାଣି 28 ବର୍ଷ ହେଲା, ତାକୁ ଦରମା ଆକାରରେ ଦେଉନାହାନ୍ତି। ଯିଏ 4 ବର୍ଷ ହେଲା କାମ କରୁଛି, ତାକୁ ତୁମେ କଣ୍ଟ୍ରାଚୁଆଲରେ ତାକୁ ରେଗୁଲାର କରିଦେଲ। ଏମାନେ ଆଶା ଭଉଣୀମାନେ 18 ବର୍ଷ ହେଲା କାମ କଲେଣି, ତାଙ୍କୁ କ'ଣ ନିଯୁକ୍ତି ଦେବାକୁ ସମୟ ହେଇନି? ଆଉ ତୁମେ କହୁଛ କ'ଣ ନା ସେ ତାଙ୍କରି ସରକାର। ନବୀନ ପଟ୍ଟନାୟକ କ'ଣ କହିଥିଲେ? କହିଲେ ମାଆକୁ ସମ୍ମାନ, ଗାଁକୁ କାମ ହେଇଛି। ଇଏ ସବୁ କ'ଣ ବା ମାନେ ବହିନ୍ତି ନା କ'ଣ? ବା ମାନେ ସବୁ ବହିନ୍ତି। ଏ ଯେଉଁ ଆଶା ଦିଦି ଆଇହିନ୍ତି ସବୁ ବା ମାନେ, ତାକୁ ଦିଶୁନି ନା? ସବୁ ପ୍ରହସନ ଇଏ। ଏ ପ୍ରହସନ। ସିଏ ରାଜନୀତି ଯୁଆଡ଼େ ଯାଉଛି ଯାଉ, ଭୋଟ ସିଏ ଯିଏ ଦେଉଛନ୍ତି ଯୁଆଡ଼େ ଦେଉଛନ୍ତି, ସରକାରକୁ ଯିଏ ଆସୁଛି ଆସୁ, କିନ୍ତୁ ଲୋକଙ୍କ କାମ କରୁ। କିନ୍ତୁ ଆମେ କହୁଛୁ, ଆଉ ଏ ଯେଉଁ 24 ମସିହାରେ ସେ ଯେଉଁ ପ୍ରହସନ କରନ୍ତି, 24 ମସିହା ପ୍ରହସନ ବନ୍ଦ ହେବ।
ଚାହୁଁଛନ୍ତି ସରକାର ଚେଞ୍ଜ ହଉ?
ସରକାର ଚେଞ୍ଜ ହେବା ଦରକାର ନା। କେନ୍ଦ୍ରରେ ବିଜେପି ରହିବା ଦରକାର ନାହିଁ କି ରାଜ୍ୟରେ ବିଜେଡ଼ି ରହିବା ଦରକାର ନାହିଁ। ଏ ସରକାର ଯିଏ ଆସୁ, କିନ୍ତୁ ଆମେ କହୁଛୁ ଯେ CPM ଆସୁ, CPM ଆସୁ। ଲୋକଙ୍କ ପାଇଁ ଯିଏ ସବୁବେଳେ ଲଢ଼େଇ କରୁଛି, ଅହରହ ଲଢ଼େଇ କରୁଛି।
ଆସିଲେ ଓଡ଼ିଶା ଚେଞ୍ଜ ହେଇଯିବ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଚେଞ୍ଜ ହେବ। ସେଥିପାଇଁ ତ ତାକୁ ଭୋଟ ଦେଉନାହାନ୍ତି। ସେଥିପାଇଁ CPM କହୁନ୍ତି ରାମ ରାଜ୍ୟ, କିନ୍ତୁ ରାବଣ ରାଜ୍ୟ। କିନ୍ତୁ ରାମ ରାଜ୍ୟ ଯେବେ ହେବ, କେବେ ହେବ ନା ଯେବେ ଆସିବ CPM ସେବେ ରାମ ରାଜ୍ୟ ହେବ। କିନ୍ତୁ ଯେ ପର୍ଯ୍ୟନ୍ତ CPM ଆସିନି, ଲୋକଙ୍କର କଥା କେହି ବୁଝିନାହାନ୍ତି କି ବୁଝିବେ ନାହିଁ। ଆଉ ଯଦି ନ ବୁଝିବେ, 2024ରେ ପ୍ରାୟ ଆମେ ଚ୍ୟାଲେଞ୍ଜ ଦେଉଛେ, ସରକାରକୁ ଆମେ ଗଡ଼େଇବୁ।
ନା, ସେଇଟା ଆମେ ଚାହୁଁନୁ।
କ'ଣ ମୁଖ୍ୟମନ୍ତ୍ରୀ କିଏ ହେଲେ ଭଲ ଲାଗିବ?
ନବୀନ ପୁଣି ହେଲେ ବି ଭଲ ଲାଗିବ।
କାହିଁ, ନବୀନ ପଟ୍ଟନାୟକ ଆପଣ କ'ଣ ମାନେ ସରକାର ସୁବିଧା କରିଛନ୍ତି?
ସୁବିଧା ହେଲେ ଖାଇବା ପିଇବା ଲଗେଇବା ପିନ୍ଧିବା ସବୁ ସୁବିଧା କରିଛି ସେ। କିନ୍ତୁ ମେନ୍ ଆମର ପଟ୍ଟା ହେଉନି ବୋଲି ଆମେ ମନ ଦୁଃଖ କରିକି ଆସିକି ଅନଶନରେ ବଇଛୁ।
ପାଣ୍ଡିଆନ ଆପଣଙ୍କ ଗାଁକୁ ଯାଇଥିଲେ?
ନାଇଁ, ଆମ ଗାଁକୁ ଯାଇନାହାନ୍ତି। ନୟାଗଡ଼ ସଅଁପଡ଼ା।
ସମ୍ପର୍କ ଯାଇନାହାନ୍ତି?
ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତ ସଅଁପଡ଼ା ଗାଁ। ଆମର କେବଳ ପଟ୍ଟା ହେଇନାହିଁ ଆଜି ଯାଏ। 50 ବର୍ଷ ହେଲା ଦଖଲ କଲୁଣୁ, ଗଭର୍ଣ୍ଣମେଣ୍ଟ ଆମର ପଟ୍ଟା ଦେଇନାହୁଁ।
ଗାଁରେ ତ ପଟ୍ଟା ଦରକାର ହୁଏନି?
ଗାଁରେ ପଟ୍ଟା ନହେଲେ ଆମେ କ'ଣ କରିବା? ଆମ ପିଲା ତ ପାଠ ପଢ଼ି ପାରୁନାହାନ୍ତି। ସବୁ କ୍ଷେତ୍ରରେ ପଟ୍ଟା ଖଣ୍ଡେ ଦରକାର। ପଟ୍ଟା ନହେଲେ ଆମର ଗୋଟେ ଷ୍ଟାଇପେଣ୍ଡ ଟଙ୍କା ବି କରି ହେଉନି। ପଟ୍ଟାରେ ଗୋଟେ ହେଲେ କାହା ସାର୍ଟିଫିକେଟ୍ ବି ବାହାର କରି ହେଉନି କି ଇନ୍ଦିରା ଆବାସ ଗୋଟେ ପାଇପାରୁନୁ। ତେଣୁ ସେଇଥିପାଇଁ ଆମେ ଆସିକି ଏଠି ଧାରଣା ଦେଇକି ବସିଛୁ। ନବୀନ ପଟ୍ଟନାୟକ ଜଣାଉଛୁ ଆମକୁ କେମିତି ପଟ୍ଟା ଦିଆଯାଉ। 50 ବର୍ଷ ବସବାସ କଲା ପରେ ବି ଆମକୁ ପଟ୍ଟା ଦେଉନାହାନ୍ତି।
ମା, ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି? ନବୀନ ବାବୁ ଜାଣିଛନ୍ତି?
ହଁ, ଜାଣିଛୁ।
କ'ଣ କରୁଛନ୍ତି ଆପଣ ଗାଁ ପାଇଁ ସେ?
ହେଁ?
କ'ଣ କରୁଛନ୍ତି ଗାଁ ପାଇଁ?
କିଛି ନାହିଁ।
କିଛି କରୁନାହାନ୍ତି? ପାଣ୍ଡିଆନ ବାବୁ କରିବେ? ପାଣ୍ଡିଆନକୁ ଜାଣିଛନ୍ତି?
ମୁଁ ଜାଣିନି। ନାମ ଅହଲ୍ୟା ନାୟକ। ମୁଁ କୁଆଁରିଆ ଆମ ପାଇକୋଡ଼ସର ଲୋକ।
ଇଣ୍ଡିଆନ ଏକ୍ସପ୍ରେସ ଭଳିଆ ଯାହାର ମାଲିକ ଗୋଏଙ୍କା ବି ଥିଲେ, ସେ ବି ପ୍ରତିବାଦ କରିପାରୁଥିଲେ ଇମର୍ଜେନ୍ସିରେ ପିସ୍କୁ ନେଇ।
କ'ଣ ଆପଣ କହିବି, ସେଟା ବହୁତ ଦୁଃଖ ଲାଗୁଛି, ଛାତି ଫାଟି ଯାଉଛି, ବହୁତ କଷ୍ଟ ଦୁଃଖ ପାଇକି। ଆଜକୁ 50 ବର୍ଷ ହେଲା, 50 ବର୍ଷ ହେଲା ଘର ଦୁଆର ବିଲ ବାରି ବନ୍ଧ କରିବେ, କୁଆଁରିଆ ବନ୍ଧ କଲେ।
ଇମର୍ଜେନ୍ସି ହଟିଲା, ଗଣତନ୍ତ୍ର ସୁରକ୍ଷିତ ହେଇଗଲା। ଆଉ ଇମର୍ଜେନ୍ସି ହବ ନାହିଁ ବୋଲି ଆମେଣ୍ଡମେଣ୍ଟ ବି ହେଇଗଲା।
ବନ୍ଧ କରିକି ଆମକୁ ଆଶ୍ୱାସନା ଦେଲେ ଯେ ଘର କରିଦେବୁ, ଜାଗା ବିଲ ବାରି ଭାଙ୍ଗିଦେବୁ, ତୁମ ପାଇଁ ପଟ୍ଟାପତ୍ର କରିଦେବୁ, ତୁମକୁ ବହୁତ ସୁସ୍ଥରେ ରଖିବୁ ଆଜ୍ଞା କହିକି ଆମକୁ ଉଠେଇ ନେଲେ, ରଙ୍ଗମାଟିଆରେ ରଖିଲେ।
ମୋର କହିବା କଥା ଯେ ଗଣତନ୍ତ୍ରର ପୁଣି ପୁନରୁଦ୍ଧାର ହେଇଗଲା। କିନ୍ତୁ ଆଜି 2014 ପରେ ଭାରତବର୍ଷରେ ଆମ ଦେଶରେ ଏକ ବଡ଼ ସଙ୍କଟକୁ ସୃଷ୍ଟି।
ରଙ୍ଗମାଟିଆରେ ସେଠି ରହିଛୁ ଆଜ୍ଞା। କି ଜାଗା, କି ବାଡ଼ି, କି ପଟାପତ୍ର, କି ଘର ଦ୍ୱାର କିଛି ନାହିଁ।
ଇମର୍ଜେନ୍ସି ନାହିଁ, କିନ୍ତୁ ଅଘୋଷିତ ଇମର୍ଜେନ୍ସି ପରିସ୍ଥିତି ଏବେ ସୃଷ୍ଟି ହେଇସାରିଛି।
40 ବର୍ଷ ହେଲା ଆଜ୍ଞା ଆମେ କାନ୍ଦୁଛୁ କାନ୍ଦୁଛୁ, ଆମ ଗୁହାରି କୌଣସି ଲୋକ ଶୁଣିବାର ନାହିଁ।
କହିବାର ଅଧିକାର ଛଡ଼େଇ ନିଆଯାଇଛି।
ନବୀନ ବାବୁ ଶୁଣୁନାହାନ୍ତି?
ନବୀନ ବାବୁ ଶୁଣୁନାହାନ୍ତି, ମୋଦି ବାବୁ ଶୁଣୁନାହାନ୍ତି, ସେ MLA ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ଆଜି ଆମେ ସଭା କରୁଛେ, ଏଭଳି ସମୟ ଆସିଯାଉଛି ଯଦି 2024ରେ ପରିବର୍ତ୍ତନ ନ ହୁଏ,
ତାହେଲେ କଣ କରିବେ ଭାବୁଛନ୍ତି?
କ'ଣ କରିବୁ ଆଉ, ଆମେ ସେଇ ଦୁଃଖରେ ଦିନ ନେଉଛୁ ବହୁତ କଷ୍ଟରେ ଆଜ୍ଞା।
ଆମେ ଯେଉଁମାନେ ଆଜି ଆହ୍ୱାନ କରୁଛେ ସାରା ଭାରତବର୍ଷରେ
ଆମକୁ ସେ ଜାଗା ଫେରାଇ ଦିଅନ୍ତୁ।
ହଁ, ଆଉ ଆମକୁ ମୁଁ ଏତିକି କହୁଛି, ଅନୁରୋଧ କରୁଛି ନବୀନ ବାବୁକୁ ଆଉ ମୋଦି ବାବୁଙ୍କୁ ଏତିକି ଅନୁରୋଧ କରୁଛି, କେଉଁଥିରେ ମୋର ଦରକାର ନାହିଁ, ମୋ ଜାଗା ହିଁ ମୋତେ ପଟ୍ଟାପତ୍ର ଦେଇକି ଫେରସ୍ତ
ଶ୍ରମିକ, କୃଷକ, ଆଦିବାସୀ, ଦଳିତ, ମହିଳା, ଏ ସମସ୍ତେ ମିଶିକିରି ଯଦି ଭାରତବର୍ଷରେ 2024ରେ ଯଦି
25 ଏକର
କର।
ଏକ ରାଜନୈତିକ
ଜାଗା ଆମର ଜଳବୁଡ଼ିରେ ଯାଇଛି, 25
25 ଏକର ଜାଗା,
ପରିବର୍ତ୍ତନ ନ ହୁଏ କେନ୍ଦ୍ରରେ,
ଏକର ଫେରାଇ ଦିଅନ୍ତୁ।
ମୋ ଶ୍ୱଶୁରର 25 ଏକର ଜାଗା ଆଜି।
ତାହେଲେ ଦେଶ ଆହୁରି
ଜବରଦସ୍ତି ଜାଗା ନେଇଯାଉଛନ୍ତି।
ହଁ, ଏମିତି କାନି ପତେଇ ଭିକ ମାଗିଲେ ଆଜ୍ଞା ଆମକୁ ଭିକ ମିଳୁନାହିଁ।
ଯେଉଁଭଳି ସ୍ଥିତିକୁ ଯିବ, ଆଜି ଯୋଉଠି ଆମେ ଏ ସଭା କରୁଛେ ଏ ସଭା ଅସମ୍ଭବ ହେଇପଡ଼ିବ।
ଯେଉଁ ଦୁଃଖରେ ଆମେ ଚଳୁଛୁ ସେଇଟା ଭଗବାନ ଜାଣନ୍ତି।
କାରଣ ଗତ 2 ମାସ ତଳେ ଦିଲ୍ଲୀରେ ଯେତେବେଳେ G20
ମକା, ମାଣ୍ଡିଆ, ସୁଆଁ, ଏଇ ଚାକୁଣ୍ଡା ଶାଗ ଆଉ ବାଉଁଶ ଧାନ ଏରା ଖାଇକି କାଳ ଜୀବନ କରିକି ଆମେ ଭୂଇଁ ଚାଟିକି ଦିନ ନେଉଛୁ।
ନାଁରେ ପ୍ରଧାନମନ୍ତ୍ରୀ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ପ୍ରଧାନମନ୍ତ୍ରୀ କଣ କହିଲେ ନା G20ର ସିଏ ରାଷ୍ଟ୍ର ସଭାପତି ହେଇଗଲେ, ଯେମିତିକି ସ୍ୱର୍ଗରୁ ଖସିଲା ତାଙ୍କୁ ମିଳିଗଲା ଦେବତାମାନେ ଆଣିକି ଦେଇଦେଲେ।
ହେଲେ ଆମ ଗୁହାରି କେହି ଶୁଣୁନାହାନ୍ତି। କଲେକ୍ଟର ପାଖକୁ ଆସୁଛୁ, ତହସିଲ ପାଖକୁ ଆସୁଛୁ, BDO ପାଖକୁ ଆସୁଛୁ, ପଞ୍ଚାୟତକୁ ଯାଉଛୁ, ସମସ୍ତଙ୍କୁ ଗୁହାରି କରୁଛୁ, ହେଲେ ଆମ ଗୁହାରି କେହି ଶୁଣୁନାହାନ୍ତି।
G20ର ସଭାପତି ଇଣ୍ଡୋନେସିଆ ଥିଲା ଗତ ଥର, ଆସନ୍ତା ଥରକୁ ପାକିସ୍ତାନ ବି ହେଇପାରେ।
ସରକାର ଜାଗା ବୋଲି ଲୋକ ଜବରଦସ୍ତ ବି ଆମର ଛଡ଼େଇ ନେଇ ଯାଉଛନ୍ତି।
ଇଏ ସାଧାରଣ ଭାବରେ ଇଏ ରୋଟେସନ ଯେ ଭାରତ ଯେଉଁମାନେ ମେମ୍ବର ହେଇଛନ୍ତି G20ର, କିଏ ଗୋଟେ
କଣ କହିବେ ଯୋଉ ଜାଗା ମାଉସୀ କହିଲେ
ଆଜ୍ଞା,
ସଭାପତି ହେବ।
ଜାଗା ଆପଣଙ୍କଠୁ ଛଡ଼େଇ ନିଆଯାଇଛି,
କିନ୍ତୁ ଭାରତବର୍ଷକୁ ଏଭଳି ଭାବରେ ଯୋଉ ଗୋଦି ମିଡିଆ, ଯୋଉ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ଭାରତବର୍ଷରେ ଯେଉଁମାନେ କର୍ପୋରେଟର କବଳିତ ଅଛନ୍ତି, ସେଇମାନଙ୍କୁ ବ୍ୟବହାର କରିକିରି କୁହାଗଲା ଯେ ଏଇଟା ଗୋଟେ ଭାରତବର୍ଷ ପାଇଁ ଭଲ କହିକିରି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଦିଆଗଲା, ରାସ୍ତାରୁ ବେଙ୍ଗଲୋର ହଟେଇ ଦିଆଗଲା, ସବୁ ଦୋକାନକୁ ହଟେଇ ଦିଆଗଲା।
ଜାଗା ଛଡ଼େ ଆମ କୁଆଁରିଆ ଡ୍ୟାମରେ, କୁଆଁରିଆ ଡ୍ୟାମ୍ ହେଲା। କୁଆଁରିଆ ଡ୍ୟାମ୍ ହେଲା ପରେ ସରକାର ଆମର ଜେଜେ ଶ୍ୱଶୁରଙ୍କର 25 ଏକର ଜାଗା ଜଳ ବୁଡ଼ିରେ ପଳେଇଲା। ଆମକୁ ନେଇକି ସରକାରୀ ଜାଗାରେ ମଡ଼ାନ ଦେଇ ଦେଇଥିଲା। ଦେଲା ପରେ ଜାଗାର ପଟ୍ଟାପତ୍ର କିଛି ଦେଲାନି। ତା ମଧ୍ୟ ନ ଦେଇକି ପୁଣି ଆଉ ଥରେ ଆମେ କହିବାରୁ ଆମକୁ ପାଟିତୁଣ୍ଡ କରିକି ସରକାର ଜାଗା ବୋଲି ଲୋକ ଛଡ଼େଇ ନେଇ ଯାଉଛନ୍ତି।
ଏବଂ ସେତିକି ବେଳେ
ସେ ଜାଗା ଆମେ ପାଇପାରୁନୁ।
ଆମେ କହିଲୁ ଭାରତବର୍ଷର ଯେଉଁମାନେ
ଆପଣଙ୍କ ସେଟା ଗ୍ରାମାଞ୍ଚଳରେ ଯାଉଛି ତ?
ହଁ, ଗ୍ରାମାଞ୍ଚଳରେ ଯାଉଛି, ଆମ ଗ୍ରାମରେ ରଙ୍ଗମାଟିଆ ଯାଉଛି।
ଯେ G20 ନାଁରେ ସାମ୍ରାଜ୍ୟବାଦ ଶକ୍ତିକୁ, ପୁଞ୍ଜିବାଦକୁ, ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରାଯାଉଛି ଏବଂ ଘରୋଇକରଣ, କର୍ପୋରେଟୀକରଣକୁ ଦୃଢ଼ୀଭୂତ କରିବା ପାଇଁ ଯେଉଁ ରାଷ୍ଟ୍ରମାନେ ଅଛନ୍ତି ଆମେରିକାଠୁ ଆରମ୍ଭ କରିକିରି ୟୁରୋପିଆନ କଣ୍ଟ୍ରି ମାନେ, ସେଇମାନଙ୍କର ସ୍ୱାର୍ଥ ପାଇଁ ଏ G20 ହେଇଛି।
ଆଉ କୁଟିବାରି ଜାଗା ପାଇଥିଲୁ। କୁଟିବାରି ଜାଗା ଅନ୍ୟ ଲୋକ ଜଣେ ଛଡ଼େଇ ନେଲା ପଟ୍ଟା ନାହିଁ ବୋଲି। ଆଉ ଆମ ଛୁଆ ପିଲାକୁ ପାଠ ସାଠ ଟିକେ ପଢ଼େଇ ପାରୁନୁ। କେବଳ ଆମର ରେକର୍ଡ଼ ଜାଗା ଯାଇକି ସରକାର ଜାଗାରେ ଦେଇ ଦେଇକି ରଖିଦେଇଛନ୍ତି। ସେଠିଆ ଜଙ୍ଗଲ ଦେଖାଉଛି। କେଉଁ ତହସିଲ ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି କିମ୍ବା ନବୀନ ସରକାର ବି ଶୁଣୁନାହାନ୍ତି।
ଆମେ ଟ୍ରିପଲ 20 କଲୁ ଏବଂ ଟ୍ରିପଲ 20ରେ ଦୁଇ ଦୁଇଟା ସ୍ଥାନ ହେଲା।
ନବୀନ ସରକାର ରାଜପୁତ ଯାଇ ହୋଟେଲରେ ଖାଇ ରାଜପୁତ ଜାଗା ନବୀନ ସରକାର ବି ଛାଡ଼ି ଦେଇ ବିକ୍ରି କରିଦେଲେ।
ଗୋଟେ ଗୋଟିଏ ଫର୍ମର ସିଡିଏମ୍ ଅଫିସ ଅଛି ଭାରତବର୍ଷର କେନ୍ଦ୍ର ଅଫିସ, ବିରାଟ ହଲ୍ ଅଛି, ସେଠି ଗୋଟାଏ କନଫରେନ୍ସ ହୋଇଛି।
ରାଜପୁତକୁ ରାଜପୁତ ଜାଗାରେ ବିକ୍ରି କରିଦେଲେ ନବୀନ ସରକାର। ଏତିକି କହିବା ପାଇଁ ଦୁଃଖ ଲାଗୁଛି। ଆଉ।
ଆଉ ଯେ ଆମେ କହିଲୁ ସେ ଭାରତ ପୋଲିସର ଦରକାର ନାହିଁ, କିନ୍ତୁ ପୋଲିସ କହିଲା, ଦିଲ୍ଲୀ ପୋଲିସ କହିଲା, କେନ୍ଦ୍ର ସରକାରଙ୍କର ପୋଲିସ କହିଲା ନା, ତମେ ଯାଇପାରିବନି, ମିଟିଂ କରିପାରିବ ନାହିଁ।
ଆମେ ବୁଢ଼ୀ ଅଞ୍ଚଳର ଲୋକ, ତଳେ ପାଣି ଉପରେ ପାଣି। ତହସିଲଦାର ବାବୁ ଆମକୁ ଉଠେଇକି ଆଣିଲେ, ଆମ କଥା ବୁଝିବି ବୋଲି ଏଇ ପର୍ଯ୍ୟନ୍ତ ବୁଝୁନାହାନ୍ତି। ଆମ ଜାଗା ସରକାରୀ ପଡ଼ିଛି ବୋଲି ଲୋକ ଛଡ଼େଇ ନେଉଛନ୍ତି।
ଯୋଉମାନେ ବାହାରୁ ଯାଉଥିଲେ ସାରା ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ, ବିରୋଧୀ ଦଳମାନଙ୍କର ନେତାମାନଙ୍କୁ ବି ଡକା ଯାଇଥିଲା।
ଆମେ କେଡ଼େ ଦୁଃଖରେ ବଞ୍ଚିକି ବାଉଁଶ ଧାନ ଖାଇ, ମାଣ୍ଡିଆ ଖାଇ, ଆମେ କେଡ଼େ ଦୁଃଖରେ ଦିନ ବଞ୍ଚିକି ମସିଆ ଖାଇ ଆମେ ଦିନ ନେଉଛୁ।
ପୋଲିସ କହିଲା ତମେ ଯାଇପାରିବ ନାହିଁ, ଗୋଟେ ପରେ ବନ୍ଦ କରିଦେଲେ, ଗେଟ୍ ବନ୍ଦ କରିଦେଲେ।
ହେଲେ ଆପଣ ଆମ ଦୁଃଖ କେହି ବୁଝୁନାହାନ୍ତି।
ଏବଂ ଦ୍ୱିତୀୟଟା ଯେତେବେଳେ ହେଲା,
କିଏ ନେଇଛି ଆପଣଙ୍କ ଜାଗା?
ଆମ ଜାଗା ନେଇଯାଉଛନ୍ତି ଗାଁ ବାଲା ମୋର ଛଡ଼େଇକି, ସରକାରୀ ଅଛି ବୋଲି ମୋତେ ନେଇକି ରଖେଇଲେ।
ସେଇ ସଭାରେ ମୋର ପ୍ରଥମ ଅଧିବେଶନରେ ଏଇଠୁ ଆମେ ବନ୍ଧୁମାନେ ଅଛନ୍ତି, ନରେଶ ମହାନ୍ତି,
ହଁ,
ଗାଁ ବାଲା କଣ ମନକୁ ନେଉଛନ୍ତି?
ଆମେ ଆମର ମହେନ୍ଦ୍ର ପରିଡ଼ା, ଆମେ ସମସ୍ତେ ଯାଇଥିଲୁ।
ମୁଁ ସରକାରୀ ଜାଗାରେ ମୋତେ ଦେଇକି ରଖେଇଥିଲେ, ସେ ଛଡ଼େଇକି ନେଉଛନ୍ତି ସରକାରୀ ପଡ଼ିଛି ବୋଲି।
ଏବଂ ପ୍ରଥମ ଅଧିବେଶନରେ ଯେତେବେଳେ ମୁଁ ଅନ୍ୟତମ ବକ୍ତା ଥିଲି, ମୁଁ ପହଞ୍ଚୁ ପହଞ୍ଚୁ ମତେ କୁହାଗଲା
ମାନେ ଆପଣଙ୍କ ପିତୃକ ସମ୍ପତ୍ତି ଛାଡ଼ିକି ଆପଣ ଅଲଗା ଜାଗାରେ ରହୁଛନ୍ତି?
ନା, ଆମକୁ ଦେଇଥିଲେ ହେଇଠେ ଜାଗା,
ଯେ ଦିଲ୍ଲୀ ପୋଲିସ ଆଦେଶ ଜାରି କରିଛି, ଏ ସଭାରେ
ଆପଣଙ୍କ ପୈତୃକ ସମ୍ପତ୍ତି ଛଡ଼େଇ ନେଉଛନ୍ତି?
ଜାଗା ଛଡ଼େଇ ନେଉଛନ୍ତି। ଦେଇଥିଲେ ତହସିଲଦାର, ପଟ୍ଟା ହେଲା ବେଳେ ତମର ହବ, ତଳେ ପାଣି ଉପରେ ପାଣି ଉଠେଇକି ନେଲେ।
ପ୍ରାଇମ ମିନିଷ୍ଟର କିମ୍ବା ନରେନ୍ଦ୍ର ମୋଦି ଏ ଦିଟା ନାଁ ତମେ ନେଇପାରିବ ନାହିଁ, ଯଦି ନେବ ତାହେଲେ
ଆପଣଙ୍କର ପଟ୍ଟା ହେଇନି?
ନାଇଁ, ଆମେ ଆଶ୍ରୟ ନେଇକି କ'ଣ କରିବୁ?
ମିଟିଂ ବନ୍ଦ ହେଇଯିବ। ଆମେ କହିଲୁ ତାହେଲେ ଠିକ ଅଛି, ନରେନ୍ଦ୍ର ମୋଦି ନାଁ ନେବାନି, ପ୍ରଧାନମନ୍ତ୍ରୀ ନାଁ ନେବାନି, କିନ୍ତୁ ଭାରତ ସରକାର, କେନ୍ଦ୍ର ସରକାର ଏ ଦେଶକୁ ଜବରଦସ୍ତ ଭାବରେ ଯେଭଳି ଭାବରେ ମନିଟାଇଜେସନ କଲା, ଯେଭଳି ଭାବରେ 2000 ଟଙ୍କା 5 ଟଙ୍କିଆ ନୋଟ କରି 2000 ଟଙ୍କା ଆଣିଲା, ଏ ଦେଶକୁ ବର୍ବାଦ କଲା।
ଆମ କର୍ମ ଆଦରିକି ରହୁଛୁ। ପଟ୍ଟା ଟିକେ ଆପଣ ଏତିକି ଦୟା କର, ଆମେ ଖାଇବାକୁ ମୁଠେ ପାଉନୁ। କେଡ଼େ ଦୁଃଖରେ ରଙ୍ଗମାଟିଆ ଗାଁରେ ଆମେ ରହିଛୁ। ତଳେ ପାଣି ଉପରେ ପାଣି, ଆମେ ଜଳ ବୁଡ଼ି ଲୋକ। ହେଲେ ଆମ କଥା କେମିତି ପଟ୍ଟା ପତ୍ର ଟିକେ କରାଯାଉ। ବହୁତ ଦୁଃଖରେ ଆମେ ଆଜି ଟୁଙ୍ଗା ମସିଆ ଖାଇକି ଆମେ ଦିନ ନେଉଛୁ, ଦିନ କାଟୁଛୁ।
ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଧାନମନ୍ତ୍ରୀ କ୍ଷମା ବି ମାଗି ନାହିଁ, ଆହୁରି 2000 ଟଙ୍କା ପୁଣି ଆଉଥରେ ବର୍ତ୍ତମାନ କହିଲେ ଆଉ 2000 ଆଣିବ ନାହିଁ।
ହେଲେ ଆମେ କେଉଁ ପ୍ରକାର ଚଳିବୁ ଆଜ୍ଞା?
ଏ ହେଉଛି ଭାରତବର୍ଷର ଅର୍ଥନୀତିର ଏକ ଦେବାଳିଆ ପଣିଆ, ଧ୍ୱଂସ କରିଦେଲେ ଅର୍ଥନୀତିକୁ ବର୍ତ୍ତମାନ।
ଆମେ ବାଟ ଦୁଶୁ ନାହିଁ, ଆମେ ବାଧ୍ୟ ହେଇକି ଆଶ୍ରୟ ନେଇଛୁ। ଆମ କଥା ବିଚାର କରାଯାଉ।